ପଥର ଖୋଦେଇରେ ସୁନ୍ଦର କାରୁକାର୍ଯ୍ୟ ବଳରେ ଗଢ଼ିଉଠେ ତାଙ୍କରି ହାତରେ ସୁନ୍ଦର ପ୍ରତିମୂର୍ତ୍ତିମାନ, ଯାହାକୁ ବିକ୍ରି କରି ପରିବାର ଗୁଜୁରାଣ ମେଣ୍ଟାଇବାରେ ସାହାଯ୍ୟ ହୁଏ। କିନ୍ତୁ ଖାଲି ସେ ସୁନ୍ଦର ମୂର୍ତ୍ତି ତିଆରି କରୁନଥିଲେ, ସମାଜକୁ ଶିକ୍ଷିତ କରି ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା ଅହରହ ଜାରି ରଖିଛନ୍ତି। ଅସହାୟ ଗରିବ ଆଦିବାସୀ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ିବାରୁ ବଞ୍ଚିତ ପଛୁଆ ବର୍ଗର ପିଲାମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମର ବିଶ୍ୱନାଥ ମାର୍ଥା ଆଉ ଜଣେ ନନ୍ଦସାର ଭାବରେ ଏହି ଅଞ୍ଚଳରେ ଖୁବ୍ ପରିଚିତ। ଏଭଳି ଚିନ୍ତାଧାରା ପାଇଁ ମନେପଡ଼େ ସେ କାହୁଁ କେଉଁ କାଳର ଚାଟଶାଳୀର ସେଇ ପାଠପଢ଼ା, ଯେଉଁଠି ନଥିଲା ବେପରୁଆ ମନୋବୃତ୍ତିର ବୈରାଗ୍ୟ ଭାବନା। ଆଜିକାର ଶିକ୍ଷାଦାନ ବ୍ୟବସ୍ଥା ହୋଇଯାଇଛି ବ୍ୟବସାୟର ମାନଦଣ୍ଡ। ଏଥିପାଇଁ ବିଶ୍ୱନାଥ ମାର୍ଥା ସମାଜରେ ଆଦିବାସୀ ଓ ପଛୁଆ ବର୍ଗର ପିଲାମାନଙ୍କୁ ମାଗଣାରେ ବହି, ଖାତା, ପେନସିଲ୍ ଦେଇଥାନ୍ତି। ପାଠ ପଢ଼ାଇ ମଣିଷ କରି ଗଢ଼ିବାର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ଓ ଜୀବନକୁ ଉତ୍ସର୍ଗ କରିଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ସେ। ସେ ମଧ୍ୟ ବହୁ ସାମାଜିକ ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହିଭଳି କାର୍ଯ୍ୟକଳାପ ପାଇଁ ସମାଜରେ ଏକ ପ୍ରେରଣାର ଉତ୍ସ ସାଜିଛନ୍ତି। ବୁଦ୍ଧିଜୀବୀଠାରୁ ବହୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ଗାଁ ଡିଙ୍ଗର, ଥାନା ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା।
ସାର୍, ଆପଣ ପେଶାରେ କ'ଣ କରନ୍ତି?
ସାର୍, ମୁଁ ଜଣେ ପଥର ଶିଳ୍ପୀ, ମୂର୍ତ୍ତି କାରିଗର ଜଣେ।
ସାର୍, ଆପଣ ତ ପଥର ଶିଳ୍ପୀ, କାରିଗରୀ କାମ କରନ୍ତି। ଆପଣ ଏ ପିଲାମାନଙ୍କୁ ପଢ଼ାଇବା ପାଇଁ ଏ ମନ ବଳ ତମକୁ ମାନେ ମନ ବଳେଇଲେ କ'ଣ ପାଇଁ?
ଏଇଟା ବି ମୁଁ ଯେତେବେଳେ ପ୍ରଥମେ ତୃତୀୟରେ ପଢ଼ୁଥିଲି, ଏ ମୁଁ ଗୋପବନ୍ଧୁଙ୍କର ତାଙ୍କ ଜୀବନ ଚର୍ଯ୍ୟା, ତାପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ମୋ ଉପରେ ଗୋଟେ ପ୍ରଭାବ ପଡ଼ିଥିଲା। ଆଉ ମୋତେ ମୁଁ ଗୋଟେ ସଂକଳ୍ପ ନେଇଥିଲି ଯେ ମୁଁ ଜୀବନରେ କାହାକୁ ଅର୍ଥରେ ମଧ୍ୟ ସାହାଯ୍ୟ କରିନପାରିଲେ ବି ମୋତେ ଶାରୀରିକ ପରିଶ୍ରମ ହେଉ, ଜ୍ଞାନ ହେଉ, ଏହା ଦେଇ ସାହାଯ୍ୟ କରିବି। ଆଉ ଏହିପରି କରିବା ଭିତରେ ମୁଁ ବି 10-15 ବର୍ଷ ହେଲା ମୋର ସାମାଜିକ କର୍ମ ଚାଲୁ ରଖିଅଛି। କିନ୍ତୁ ଏଇ ଯେଉଁ କୋଭିଡ଼ ସମୟରୁ ମୁଁ ଦେଖିଲି କିଛି ପିଲାମାନେ ଯେତେବେଳେ ଆସେ ଇଆଡ଼େ ବୁଲିବା ପାଇଁ ଆସେ, ମାନେ ବୁଲାବୁଲି କରନ୍ତି, ଟାଙ୍ଗିରେ ଖେଳନ୍ତି, ଚୁଆ ପୋଖରୀରେ ବୁଲାବୁଲି କରନ୍ତି, ଜଙ୍ଗଲକୁ ଯାଇ ଜଙ୍ଗଲକୁ ମୁଁ ଦେଖିବାରେ ଜାଳ କାଠ ଯାଇକି ଆଣନ୍ତି, ଛେଳି ଫେଳି ଗାଈ ବି ଚରେଇବା ପାଇଁ ଯାଆନ୍ତି। ତେଣୁ ମନରେ ଗୋଟେ ବାଧା ସୃଷ୍ଟି ହେଇଥିଲା। ତେଣୁ ଚିନ୍ତା କଲି, କିଛି ସମୟ ଏମାନଙ୍କ ପାଇଁ ଯଦି ମୁଁ ଘଣ୍ଟେ 2 ଘଣ୍ଟା ଦେଇପାରିବି, ତାହେଲେ ମୁଁ ମଧ୍ୟ କିଛି ସେବା କରିପାରିବି ବୋଲି ମୁଁ ଏସବୁ ପାଖରେ ସମର୍ପଣ ହେଇପାରିବି। ଏହି ହିସାବରେ ମୁଁ 4 ବର୍ଷ ହେଲା ସେମାନଙ୍କୁ ସନ୍ଧ୍ୟା ଆଉ ସକାଳେ ଆସିକି ପାଠ ପଢ଼ାଉଛି ବିନା ପାରିଶ୍ରମିକରେ।
ସାର୍, ଏ ଯେଉଁ ପିଲାମାନେ ପାଠ ପଢ଼ୁ, ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ପିତାମାତାଙ୍କର ଆର୍ଥିକ ସ୍ୱଚ୍ଛଳ କେମିତି କ'ଣ?
ନାଇଁ, ଆର୍ଥିକ ସ୍ୱଚ୍ଛଳ ତ ଭଲ ନୁହେଁ ସେମିତି, ଆଉ ସଚେତନତାର ଅଭାବ ଟିକେ ରହୁଛି, ଯାହାକି ପିଲାମାନଙ୍କୁ ସରକାରଙ୍କର ବହୁତ ପ୍ରୋତ୍ସାହନ ମିଳୁଛି, ତଥାପି ଏମାନେ ସେ ପ୍ରୋତ୍ସାହନର ଲାଭ ଉଠାଇ ପାରୁନାହାନ୍ତି କି ମନରେ ଗୋଟେ ଏମିତି ଜାଣିବାର ଉତ୍ସାହ ବି ସେମାନଙ୍କର ବହୁତ ଟିକେ କମିଯାଉଛି। ବୋଧେ ସରକାରଙ୍କର ଯଦି କିଛି ନିର୍ଦ୍ଦିଷ୍ଟ ଏଥିପ୍ରତି ଗୋଟେ ଯୋଜନା କରାଯାଆନ୍ତା, ଏମାନଙ୍କର ପିଲାମାନେ ବି ପଢ଼ିକି, ଆ ଭିତରେ ବି ବହୁତ ମେଧାବୀ ଛାତ୍ର ବି ଅଛନ୍ତି। ମୁଁ ଏଇ ପଢ଼େଇଲା ଭିତରେ ବି ଦୁଇ ତିନି ଜଣ ଭଲ ପାଠ ବି ପଢ଼ୁଛନ୍ତି। ସେମାନଙ୍କର ଟିକେ ପିତାମାତାଙ୍କର ଯେଉଁ ପ୍ରୋତ୍ସାହନ ଟିକେ କମିଯାଉଛି। କମିଗଲେ ବି ସେମାନେ ଜଣେ ଗାଁରେ ବି ଆଦର୍ଶ ଛାତ୍ର ହେଇକି ବାହାରନ୍ତି, ଭଲ ଖେଳୁଛନ୍ତି, ଭଲ ପଢ଼ୁଛନ୍ତି ବି। ଏଇଟା ଟିକେ ଯଦି ସେମାନଙ୍କ ପିତାମାତା ସଚେତନ ହୁଅନ୍ତେ, ତାହେଲେ ଏମାନେ ବି ସମାଜର ଆଗଧାଡ଼ିକୁ ଆସିପାରନ୍ତେ।
ତମ ନାମ କ'ଣ?
ରାଜେଶ୍ୱର ପାତ୍ର।
କେଉଁଥିରେ ପଢ଼ୁଛ?
ଷଷ୍ଠ ଶ୍ରେଣୀରେ।
ଆଉ ତମେ ଏଇଠି, ତମ ଗାଁ?
ଡିଙ୍ଗର।
ଆଚ୍ଛା, ତମେ ଏଇଠି ସାର୍ ଏଇଠି ମୁଁ କେତେବେଳେ କେତେବେଳେ ପଢ଼ଉଛନ୍ତି ପାଠ?
2 ଓଳି ପଢ଼ା, ସଞ୍ଜବେଳେ, ସକାଳେ 2 ଓଳି ପଢ଼ାଉନ୍ତି।
ଆଉ କ'ଣ କହିବ ସାର୍ଙ୍କ ବିଷୟରେ?
ସାର୍ ଆମକୁ ଖାତା ପେନ୍ ଦେଉଛନ୍ତି, କଲମ ଦେଉଛନ୍ତି, ସବୁ ଦେଉଛନ୍ତି, ଆମକୁ ପାଠ ପଢ଼ାଉଛନ୍ତି। ଆମେ ଗରିବ ପିଲା, ଆମ ବାପା ମା ପାଖରେ ପଇସା ନାହିଁ, ଆମେ କୁଆଡ଼େ ପାଠ ପଢ଼ିବାକୁ ଯାଇପାରୁନୁ, ସ୍କୁଲକୁ ଯାଉଛୁ।
ଆଚ୍ଛା, ଆଉ କ'ଣ କହିବ?
ଆଉ କ'ଣ କହିବି?